ଭାରତ ସ୍ୱାଧୀନ ହେବା ଦିନଠାରୁ ଘରକୁ ମିଳୁନାହିଁ ବିଦ୍ୟୁତ ସଂଯୋଗ। ତେବେ ଗାଁରେ ଥିବା ଅନ୍ୟ ଘରମାନଙ୍କୁ ବିଦ୍ୟୁତ ସଂଯୋଗ ହୋଇଯାଇଥିବା ବେଳେ କେବଳ ଗୋଟିଏ ପରିବାରକୁ ମିଳୁନାହିଁ ଏହି ବିଦ୍ୟୁତ ସଂଯୋଗ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଜନାର୍ଦ୍ଦନପୁର ପଞ୍ଚାୟତ ତିଳିଦା ଗାଁର 5 ନମ୍ବର ୱାର୍ଡରେ। ଏହି ଗ୍ରାମର ଭଗବାନ ମଲ୍ଲିକ ଜଣେ ଦିନ ମଜୁରିଆ। ତେଣୁ ମୂଲ ଲାଗି ଯାହା ଆଣନ୍ତି ତାହା ନିଜ ପିଲାଙ୍କ ପାଠପଢ଼ା ଓ ପରିବାର ପୋଷଣରେ ସମ୍ପୂର୍ଣ୍ଣ ଖର୍ଚ୍ଚ ହୋଇଯାଇଥାଏ। ତେବେ ତାଙ୍କର ପାଠପଢ଼ୁଆ ସନ୍ତାନ ଓ ପରିବାରବର୍ଗ ଡ଼ିବିରି ଆଲୁଅରେ ନିଜର ଜୀବନ ବିତାଉଥିବା ବେଳେ 7-8 ବର୍ଷ ତଳୁ ତାଙ୍କ ଘର ପର୍ଯ୍ୟନ୍ତ ବିଦ୍ୟୁତ ଖୁଣ୍ଟ ପଡ଼ିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କିନ୍ତୁ ବିଦ୍ୟୁତ ସଂଯୋଗ ହୋଇପାରିନାହିଁ। ତେଣୁ ସେ ପିଲାଙ୍କ ପାଠପଢ଼ା ପାଇଁ ଘରକୁ ବିଦ୍ୟୁତ ସଂଯୋଗ ଆଣିବାକୁ ସମ୍ପୃକ୍ତ ବିଭାଗକୁ ଦୌଡ଼ି ଦୌଡ଼ି ଚପଲ ଛିଡ଼ିଗଲାଣି ସିନା, ହେଲେ ବିଦ୍ୟୁତ ସଂଯୋଗ ଆସିପାରୁନାହିଁ। ସେପଟେ ଏହି ୱାର୍ଡରେ ଥିବା ଅନ୍ୟମାନଙ୍କ ଘରକୁ ଦୀର୍ଘ ଦିନରୁ ବିଦ୍ୟୁତ ସଂଯୋଗ ହୋଇଯାଇଥିଲେ ମଧ୍ୟ ଭଗବାନଙ୍କ ପରିବାରକୁ ଏହି ସୁବିଧାରୁ ସମ୍ପୃକ୍ତ ବିଭାଗ ବଞ୍ଚିତ କରୁଛନ୍ତି ବୋଲି ସ୍ଥାନୀୟ ସରପଞ୍ଚ ସିଧାସଳଖ ଅଭିଯୋଗ କରିଛନ୍ତି।
ତାକୁ ନେଇକି ଡିପାର୍ଟମେଣ୍ଟର ଅପାରଗତା। ସେ ଲୋକଟି ଗରିବ ଲୋକଟି, ମାନେ ଆମର କିଶୋରନଗର ଯେଉଁ ରାସ୍ତା ମେନ୍ ରୋଡ଼ ଯାଇଛି, ଆମର ଚିତ୍ରତୋଳାରୁ ମହାନଦୀ ମେନ୍ ରୋଡ଼ କରେ ତାଙ୍କ ଘର ଥାଇ, ଲାଇନ୍ ସବୁ ପ୍ରକାର ସୁବିଧା ଥାଇକି ସେ ଲୋକଟି ଲାଇନ୍ ପାଇପାରୁନି, ଆଉ କ'ଣ କରିବା? ଆମର ବିଜୁ ଜ୍ୟୋତି ମାଧ୍ୟମରେ ପିଠା ପ୍ରୋଗ୍ରାମରେ ମଧ୍ୟ ଫର୍ମ ପଡ଼ିଥିଲା। ଆଉ ମୋ ସେତେବେଳେ ମୋ ମିସେସ୍ ଶ୍ରଦ୍ଧାଞ୍ଜଳି ନାୟକ ଯିଏ ସରପଞ୍ଚ ଥିଲେ, ତାଙ୍କୁ ମଧ୍ୟ ତାଙ୍କର ଲେଟର୍ ପ୍ୟାଡ଼୍ ଲେଖିକି ଦେଇଥିଲୁ। ଫର୍ମ ପଡ଼ିଥିଲା। ମୁଁ ଅଫିସରଙ୍କ ପାଖକୁ ନିଜେ SDO, JE, manager Salepur ସେଠୁ ଯାଇଛି, ରିକ୍ୱେଷ୍ଟ କରିଛି, ଡାକି ଫଟୋ ଉଠାଇ ଦେଇଛି। ବାରମ୍ବାର କହିବା ସତ୍ତ୍ୱେ ଆମେ ପୋଲ୍ ପକାଇଥିଲୁ, ପୋଲ୍ ମଧ୍ୟ ବାତ୍ୟାରେ ଫନିରେ ଭାଙ୍ଗିଗଲା। ସେଇଠୁ ସବୁ ପ୍ରକାର ସୁବିଧା ଥାଇକି ସେ ଲୋକଟି ଲାଇନ୍ ପାଇପାରୁନି। ଆଉ ତାକୁ ନେଇକି କ'ଣ ଆଜ୍ଞା ଆପଣମାନଙ୍କୁ କହିବି, ସରକାର ସବୁ ପ୍ରକାର ସୁବିଧା କରୁଛନ୍ତି, କିନ୍ତୁ ଯେଉଁ କର୍ମଚାରୀ ରହିଲେ ସେମାନଙ୍କର ଯେଉଁ ଅପାରଗତା ରହିଛି। ଗୋଟେ ଲୋକ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକରେ ଜନାର୍ଦ୍ଦନପୁର ପଞ୍ଚାୟତ ତିଲଦା ଗ୍ରାମର ଭଗବାନ ମଲ୍ଲିକ, ଯିଏକି ଗୋଟେ ମେନ୍ ରୋଡ଼ କରରେ ଥିବା ଘର ଲାଇନ୍ ପାଇପାରୁନି, ସୁଦୂର ବର୍ତ୍ତମାନ କେଉଁଠି ଲାଇନ୍ ନାହିଁ ଆପଣମାନେ କହିଲେ? ଟାଟା ପାୱାର ନେଇଛି, ସେ ସଶକ୍ତିକରଣ ପାଇଁ ବିଭିନ୍ନ ବହୁତ ଷ୍ଟାଫ୍ ରଖିଛନ୍ତି, ବହୁତ ବହୁତ ଭଲ କାମ କରୁଛନ୍ତି, କିନ୍ତୁ ଗୋଟେ ଲୋକ ଲାଇନ୍ ପାଇପାରୁନି। ଖୁଣ୍ଟ ପଡ଼ିକି ଖାଲି 2ଟା ସ୍ପାନ୍ ଟଣା ହେଲେ ତାକୁ ଲାଇନ୍ ଦିଆଯିବ। ଆଉ ମୁଁ ଆପଣମାନଙ୍କ ମାଧ୍ୟମରେ ଜଣାଉଛି ଶେଷକୁ, ଯଦି କ୍ରାଇଟେରିଆ ଭିତରେ ତାକୁ ଲାଇନ୍ ନ ଦିଆଯାଏ ତଥାପି ଚଳିବ, କିନ୍ତୁ ମୁଁ ତା ଲାଗି ଡିପୋଜିଟ୍ କରିବାକୁ ରାଜି ଅଛି। ଗୋଟେ ଆଜ କନଜ୍ୟୁମର ହିସାବରେ ଯାହା ଡିପୋଜିଟ୍ ହେବ, ମୁଁ ସରପଞ୍ଚ ହିସାବରେ ବ୍ୟକ୍ତିଗତ ମାନବିକତା ଦୃଷ୍ଟିରୁ, ମୁଁ ଗୋଟେ ସରପଞ୍ଚକୁ ଛାଡ଼ି ମୁଁ ଗୋଟେ ମଣିଷ ଦୃଷ୍ଟିରୁ, ମାନବିକ ଦୃଷ୍ଟିରୁ ସେ ଲୋକ ପାଇଁ ମୁଁ ଡିପୋଜିଟ୍ କରିବା ପାଇଁ ମୋ ହାତରୁ, ବ୍ୟକ୍ତିଗତ ହାତରୁ ମୁଁ ରାଜି ହେଉଛି ଯେ ତା ପାଇଁ କନଜ୍ୟୁମର ପାଇଁ ଯଦି ଯାହା ତାଙ୍କର ଗଭର୍ଣ୍ଣମେଣ୍ଟ କ୍ରାଇଟେରିଆ ଅଛି ମୁଁ ଡିପୋଜିଟ୍ କରିବି, କିନ୍ତୁ ସେ ଲୋକଟି ଲାଇନ୍ ପାଇବା ଦରକାର। ଏ ଯେଉଁ ଖରା ଗରମ ହେଉଛି, ଆପଣ ନିଜେ ଚିନ୍ତା କରନ୍ତୁ, 10 ମିନିଟ୍ ଲାଇନ୍ କଟିଲେ ଆମେ ଜେଇ, SDO, ଏକ୍ଜିକ୍ୟୁଟିଭକୁ ଫୋନ୍ କରି ଆମେ ବିଗୁଡ଼ୁଛୁ କି ଲାଇନ୍ କାହିଁ କଟିଛି। କିନ୍ତୁ ସେ ଲୋକଟି ଆଜିକି ଦୀର୍ଘ ଦେଶ ସ୍ୱାଧୀନତା ପରଠାରୁ ଲାଇନ୍ ପାଇପାରି ନାହିଁ, ପୁଣି ଗୋଟେ ଭଲ ଜାଗାରେ ଯେଉଁଠିକି ରାସ୍ତା ରାତି ପାଇଲେ ହଜାର ହଜାର ଗାଡ଼ି ମଟର ଯାଉଛି, ସେ ଜାଗାରେ ଲୋକଟି ଲାଇନ୍ ପାଇପାରୁନି, ପୁଣି ମେନ୍ ରୋଡ଼ କରେ ତା ଘର।
ତେବେ ସ୍ଥାନୀୟ ସରପଞ୍ଚ ସରକାରଙ୍କ ବିଭିନ୍ନ ଯୋଜନାରେ ଭଗବାନଙ୍କ ଘରକୁ ବିଦ୍ୟୁତ ସଂଯୋଗ ପାଇଁ ଅନେକ ଥର ଲେଖିକି ଦେଇଛନ୍ତି, ହେଲେ ସବୁ ଆବେଦନ ଯେପରି ଫାଇଲ ତଳେ ଚାପି ହୋଇ ରହିଯାଇଛି। ତେଣୁ ଏ ବାବଦରେ ସ୍ଥାନୀୟ ଅରିକଣ୍ଟା ଟାଟା ପାୱାର କମ୍ପାନୀର ଜେଇ, ନିଶ୍ଚିନ୍ତକୋଇଲି ଟାଟା ପାୱାର କମ୍ପାନୀର ଏସ୍ଡିଓ ଓ ସାଲେପୁର ଟାଟା ପାୱାର କମ୍ପାନୀର ମ୍ୟାନେଜରଙ୍କୁ ଏ ବିଷୟରେ ପଚରାଯିବାରୁ ସେମାନେ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ତେବେ ଭଗବାନଙ୍କ ଘରକୁ ବିଦ୍ୟୁତ ସଂଯୋଗ କରିବା ପାଇଁ ସ୍ଥାନୀୟ ସରପଞ୍ଚ ଟାଟା ପାୱାର କମ୍ପାନୀର ଆବଶ୍ୟକୀୟ ଅର୍ଥରାଶି ପଇଠ କରିବାକୁ ବିଭାଗକୁ ଜଣାଇଥିଲେ ମଧ୍ୟ ବିଭାଗ ଯେପରି ଏଠି ଦାରୁ ବିଷ୍ଣୁ ପାଲଟିଛି। ସେପଟେ ଉନ୍ନତମାନର ତ୍ୱରିତ ବିଦ୍ୟୁତ ସେବା ଓଡ଼ିଶାର ଲୋକମାନଙ୍କୁ ଯୋଗାଇ ଦେବା ପାଇଁ ବିଦ୍ୟୁତ ବିଭାଗକୁ ଟାଟା ପାୱାର କମ୍ପାନୀକୁ ଟେକି ଦେଇଛନ୍ତି ସରକାର, ଯାହାକୁ ନେଇ ଏହି ଘଟଣା ବାବଦରେ ବିଭାଗର ତଳୁ ଉପର ଅଧିକାରୀ ପର୍ଯ୍ୟନ୍ତ ପଦୁଟିଏ କେହି ବି କିଛି କହୁନାହାନ୍ତି କି କାର୍ଯ୍ୟ ମଧ୍ୟ କରୁନାହାନ୍ତି। ତେଣୁ ବିଦ୍ୟୁତ ବିଭାଗର ନବୀକରଣ କାହା ସ୍ୱାର୍ଥରେ ବୋଲି ଏଠି ପ୍ରଶ୍ନ ଉଠୁଛି।
ଲାଇନ୍ ତ ପଇସା ମାଗୁଛନ୍ତି, ଲାଇନ୍ ଦେଉନାହାନ୍ତି। ଆମେ ତ ଦିନେ ଖାଇଲେ ଦିନେ ଉପାସ। ଆଉ ପିଲା ସବୁ ସେମିତି ପାଠ ପଢ଼ୁଛନ୍ତି ଡିବି ଆଲୁଅରେ। ଆଉ ଆମକୁ ତ ସରକାର ଇଏ କରୁନାହାନ୍ତି ନା ଅନଉନାହାନ୍ତି ନା କିଛି ନାହିଁ। ଆଉ ଆମେ ତ ଅଭିଯୋଗ କଲୁ, ଆଉ ଲାଇନ୍ ଇଏ କରୁନାହାନ୍ତି, ଆଉ ପଇସା ମାଗୁଛନ୍ତି। ଆଉ ଆମେ କେଉଁଠୁ ପଇସା ଆଣିବୁ ଇଏ କରିକିରି? ରାତିରେ ଅସୁବିଧା ହେଉଛି, ଡିବି ଆଲୁଅରେ ରୋଷେଇ କରୁଛୁ। ଆଉ ପିଲା ସବୁ ପାଠ ପଢ଼ିବାକୁ ଅସୁବିଧା ହେଉଛି, ଆଉ ଶୋଇପାରୁନୁ ଆମେ। ଆଉ ଘର ତ ଭଙ୍ଗା ଘର, ଆମେ ଏମିତି ପଡ଼ିଛୁ ଏଇଠି। ଆଉ ସରକାରକୁ ନିବେଦନ କରୁଛୁ, ଯାହା କରିବେ ଆପଣ ଆଉ।
ଆମେ ଇଏଟା ଅଥରାଇଜେସନ୍ ହେଇଯାଉଛି ତାଙ୍କ ପର୍ସନାଲ ଅଥରାଇଜେସନ୍।
ଆପଣ ଏଠି ଡିଭିଜନର
ଆଜ୍ଞା, ମଗା ହେଇଛି, ପୁରା କମ୍ପ୍ଲିଟଲି ମଗା ହେଇଛି।
ବଗିଆ ବୋଉ ନୁହେଁ।
ଆଣିକି ଆଣିଛି ଆଉ ଆର ବର୍ଷ ଛପର କରିପାରିଲିନି।
କଟକ ଜିଲ୍ଲାରୁ ଅକ୍ଷୟ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।